ସୁମିତ୍ରା ଏଣ୍ଟରଟେନମେଣ୍ଟ ବ୍ୟାନର ନିବେଦିତ ଏବଂ ଆମରି ମ୍ୟୁଜିକ୍ ସହଭାଗିତାରେ ରିଲିଜ୍ ହୋଇଛି ନୂଆ ଚଳଚ୍ଚିତ୍ର ମନ ମୋର କାଗଜଗୁଡିର ମ୍ୟୁଜିକ୍। ପ୍ରଯୋଜକ ଶିବକୁମାର ପରିଡ଼ା ଓ ବିବେକାନନ୍ଦ ବାରିକଙ୍କ ପ୍ରଯୋଜିତ ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦାୟିତ୍ୱରେ ଅଛନ୍ତି ଦେବଜ୍ୟୋତି ପାତ୍ର।
ନାରୀର ସୌନ୍ଦର୍ଯ୍ୟ ଲାଗେ ତା ସୁନ୍ଦରତା ଦେଖିକି। ଯେମିତି ଫିଲ୍ମର ମୁଁ ଜାଣିଛି, ଯଦି ତମେ ଗୀତ ଯେମିତି ଭଲ କରିବେ, ଦର୍ଶକ ସେମିତି ଆଗକୁ ଆସିବେ। ଆମେ ଗୀତରେ କୌଣସି ଗୁଣରେ କମ୍ କରୁ ନା, ଅଡ଼ିଓ ହେଉ କି ଭିଜୁଆଲ୍ ହେଉ, ସବୁଥିରେ ଭଲ କରୁଛୁ। ଆଉ ସବୁଠୁ ବଡ଼ କଥା, ଆମେ ମୌଳିକ କାହାଣୀ ନେଇକି ଆସିଛୁ। ମୁଁ ବିଶେଷ ଭାବରେ ଅନୁରୋଧ କରିବି ଗୋଟେ ଦର୍ଶକମାନଙ୍କୁ ଯେ ଆପଣ ଯେଉଁ ଗୋଟେ ଚିରାଚରିତ ଆମେ ଯେଉଁ ଅଭିଯୋଗ ଥିଲା, ତାକୁ ବାହାରିକି ଆମେ ପିକ୍ଚରଟେ କରୁଛୁ, ଆମକୁ ଟିକେ ସହଯୋଗ କରନ୍ତୁ, ଆମେ ଆଗକୁ ଯିବୁ। ତା ସହିତ ଯେମିତି ଅଲଗା ଲାଙ୍ଗୁଏଜର ପିକ୍ଚର ଦେଖୁଛନ୍ତି, ସେମାନେ ଉତ୍ସାହୀ ହେଇକି 10ଟା କ'ଣ, ଗୋଟେ ପ୍ରଡ୍ୟୁସର 20ଟା ଫିଲ୍ମ କରୁଛି, ସେଭଳିଆ ଆମମାନଙ୍କୁ ଉତ୍ସାହ କରନ୍ତୁ, ଯେମିତି ଆମେ ଆଉ ପୁଣି ନେକ୍ସଟ ନୂଆ ନୂଆ ବର୍ଷ 22ରେ ଆଉ ଗୋଟେ ସିନେମା ନେଇକି ଆସିବୁ। ଏତିକି ଅନୁରୋଧ ରହିଲା।
ଚେଷ୍ଟା କରୁଛୁ ମକର କିମ୍ବା ତା ପୂର୍ବରୁ କରିବୁ, ଏଇ ଗାଇଡ଼ଲାଇନ୍କି ଦେଖିକି। ଆଉ ଯାହା ହଉ, ଗୋଟେ ବର୍ଷ ପୁରା ଚାଲିଗଲା ଆମର ସୁଟିଂ ମନମୋର କାଗଜଗୁଡ଼ି। ସମସ୍ତେ ଆମକୁ କୋଅପରେଟ୍ କରିଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା। ଆମ ଏଣ୍ଟାୟାର ପରିବାର ବୋଲି ଭାବିଛୁ। ସମସ୍ତଙ୍କର ଆଶୀର୍ବାଦ ରହୁ ଆମ ଫିଲ୍ମ ପ୍ରତି, ଆମ ଟିମ୍ ପ୍ରତି, ଯେମିତି ଆଗକୁ ଯିବେ ଆଉ ପୁଣି ଥରେ ଏଇ ଫିଲ୍ମ ଇଣ୍ଡଷ୍ଟ୍ରି ଯେମିତି ଆଗକୁ ଯିବ। ଆମେ ଆଶା ରଖିକି ଷ୍ଟାର୍ଟ କରିଥିଲେ, ଏଇ ଭାବନା ଯେମିତି ଆମର ଷ୍ଟାର୍ଟ ହେବ।
ନିକଟରେ ଏହାର ଅଡିଓ ରିଲିଜ୍ କାର୍ଯ୍ୟକ୍ରମରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ବିଧାୟକ ଅନନ୍ତ ନାରାୟଣ ଜେନା, ସୁରେଶ ରାଉତରାୟ, ପୂର୍ବତନ କର୍ପୋରେଟର ହୃଦୟ ବଲ୍ଲଭ ସାମନ୍ତରାୟ, ସମାଜସେବୀ ଅର୍ଜୁନ ସାହୁ ପ୍ରମୁଖ ଏହି ଉତ୍ସବରେ ଅତିଥି ଭାବେ ଯୋଗଦେଇ ଉକ୍ତ ଚଳଚ୍ଚିତ୍ରର ଟେକ୍ନିସିଆନ୍ ଓ ଆର୍ଟିଷ୍ଟମାନଙ୍କୁ ଉତ୍ସାହିତ କରିଥିଲେ। ଏଥିରେ ସଙ୍ଗୀତ ନିର୍ଦ୍ଦେଶନାର ଦାୟିତ୍ୱ ତୁଲାଇଛନ୍ତି ଜାପାନୀ ଭାଇ।
ମୋର ବିଶ୍ୱାସ ଅଛି, ସିନେମାର ସବୁଯାକ ଗୀତ ଓଡ଼ିଶାର ଘରେ ଘରେ ପହଞ୍ଚିବ, ଓଡ଼ିଶାର ଘରେ ଘରେ ବାଜିବ, ସମସ୍ତେ ଭଲ ପାଇବା ଦେବେ। ଚୋରି ଚୋରି ଚାନ୍ଦିନୀକୁ ରାଜନନ୍ଦିନୀ ତୁ ମେଘନନ୍ଦିନୀ, ଏଇ ଯେଉଁ ଗୀତ 2022ର ଓଡ଼ିଶାର ସବୁଠାରୁ ବଡ଼ ହିଟ୍ ହେବ। ପ୍ରଭୁ ଜଗନ୍ନାଥ ମୋର ବିଶ୍ୱାସ ଅଛି, ଆଉ ଆପଣମାନେ ଭଲ ପାଇବା ଦେବେ।
କାହାଣୀ ପରିକଳ୍ପନା ଦିବ୍ୟ ସିଂ ରାୟ କରିଥିବା ବେଳେ ସଂଳାପ ରଚନା କରିଛନ୍ତି ମାନସ ପଡ଼ିହାରୀ। ଏହି ଚଳଚ୍ଚିତ୍ର ପାଇଁ ଗୀତ ଲେଖିଛନ୍ତି ବସନ୍ତରାଜ ସାମଲ ଓ ସୁବ୍ରତ ସ୍ୱାଇଁ।
ଫିଲ୍ମ ହେଉଛି ମନମୋର କାଗଜଗୁଡ଼ି। ଆର ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି ଆମର ଜାପାନୀ ଭାଇ। ତ ସେ ତାଙ୍କର ସବୁବେଳେ ହିଁ ମେଲୋଡ଼ିୟସ୍ ଗୀତ ଏବଂ ସୁପରହିଟ୍ ଗୀତ ଦେଇଥାନ୍ତି। ଏଥିରେ ମଧ୍ୟ ବହୁତ ସୁନ୍ଦର ଗୀତ କରିଛନ୍ତି। ଆଶା କରୁଛି ଗୀତ ଗୁଡ଼ିକ ବହୁତ ସମସ୍ତଙ୍କୁ ପସନ୍ଦ ଆସିବ ଏବଂ ହିଟ୍ ହେବ ବୋଲି।
ଏ ଟାଇଟେଲ୍ ସଙ୍ଗ୍ ଶୁଣିଲା ପରେ ନିହାତି ଆପଣମାନେ ବୁଝିପାରିବେ, ଏଥିରେ ଶବ୍ଦ, ଭାବ ତଥା ଏହାର ପ୍ରତ୍ୟେକଟି ଗୀତର ପ୍ରତ୍ୟେକଟି ଯେଉଁ ଅର୍ଥ ରହିଛି, ତା ନିହାତି ଗୋଟେ କେଉଁଠି ନା କେଉଁଠି ଗୋଟେ ସେଇ ଲେଭେଲକୁ, ଉଚ୍ଚକୁ ନିହାତି ପହଞ୍ଚିବ ବୋଲି ମୋର ଆଶା ଆଉ ବିଶ୍ୱାସ।
ଏଥିରେ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି ପ୍ରୀତିରାଜ କୁମାର, ଐଶ୍ୱର୍ଯ୍ୟା, ଜିତୁ, ଦେବୀ ବାରିକ, ସୀମା, ଲିପୁନ, ସଞ୍ଜୟ, ଜ୍ଞାନ, ଭକ୍ତ, ସୁହାନା, ଦିବ୍ୟାଂଶ। ଏଥିରେ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ସୁରେଶ ରାଉତରାୟ ଅତିଥି କଳାକାର ଭାବେ ଦେଖିବାକୁ ମିଳିବେ। ମନମୋର କାଗଜଗୁଡ଼ି ଏକ ପ୍ରେମ କାହାଣୀ ଉପରେ ଆଧାରିତ।
ରିଲିଜ୍ ପୂର୍ବରୁ ହିଁ ବହୁତ ସାରା ଭଲ ପାଇବା ଦେଇସାରିଛନ୍ତି ଚୋରି ଚୋରି ଚାନ୍ଦିନୀକୁ, ଆଣ୍ଡ ବହୁତ ଏକ୍ସାଇଟେଡ୍ ଥିଲି। ଆଜି ଫାଇନାଲି ଅଡ଼ିଓ ରିଲିଜ୍ ହେଉଛି। ଜାପାନୀ ଭାଇଙ୍କର ଏତେ ସୁନ୍ଦର କମ୍ପୋଜିସନରେ ମୋତେ ଗାଇବାକୁ ସୁଯୋଗ ମିଳିଛି, ସେଥିପାଇଁ ବହୁତ ଲକି ଫିଲ୍ କରେ। ଆଶା କରୁଛି ଯେବେ ଆପଣମାନେ ଥିଏଟରରେ ଶୁଣିବେ କି ଅନଲାଇନ୍ ପ୍ଲାଟଫର୍ମରେ ଶୁଣିବେ, ଏ ଗୀତଟିକୁ ଆହୁରି ଢେର ସାରା ଭଲ ପାଇବା ଦେବେ ଆଣ୍ଡ ଏଣ୍ଟାୟାର ଟିମ୍କୁ ବହୁତ ସାରା ଆଶୀର୍ବାଦ ଦେବେ।
ଏଥିରେ ନାୟିକା କୌଣସି କାରଣରୁ ଆନମନା ହୋଇ ଡ୍ରଗ୍ସ ସେବନ କରୁଛନ୍ତି। ତାପରେ ଚଳଚ୍ଚିତ୍ର ଗତିଶୀଳ ହୋଇଛି। ଦେଖିବାକୁ ବାକି ରହିଲା ଚଳଚ୍ଚିତ୍ର କେତେ ଦର୍ଶକଙ୍କ ହୃଦୟକୁ ଛୁଇଁ ପାରୁଛି।
ଏଇ ଫିଲ୍ମଟି ବୋଧେ ବି ଆମକୁ ବର୍ଷେ ଲାଗିଥିଲା ତାର entire pre production, post production, shooting ସାଙ୍ଗରେ। ଫାଇନାଲି ଆଜି ଆମର ଅଡ଼ିଓ ରିଲିଜ୍ ହେଇସାରିଛି। ଜାପାନୀ ଭାଇର music director I think each and every ସଙ୍ଗକୁ uniquely compose କରିଛନ୍ତି, ଆଣ୍ଡ I am sure କି ଦର୍ଶକମାନେ ଯେତେବେଳେ ଗୀତଟି ଶୁଣିବେ, ଭିଜୁଆଲାଇଜେସନ୍ ଦେଖିବେ, ତାଙ୍କୁ ସେତିକି ଭଲ ପାଇବା, ସେତିକି ଆଶୀର୍ବାଦ ଆମ ସମସ୍ତଙ୍କୁ ଦେବେ। ଆଜିକାଲିର ୟଙ୍ଗଷ୍ଟର୍ସ ଯେଉଁମାନେ ଡ୍ରଗ୍ ଆଡ଼ିକ୍ଟ ହେଉଛନ୍ତି, ଆଲକୋହଲ ପାଇଁ they are getting crazy for it, ଏବଂ ସବୁ ପ୍ୟାରେଣ୍ଟସ୍ମାନଙ୍କ ପାଇଁ ଯେଉଁମାନେ ନିଜ ପିଲାମାନଙ୍କୁ କଲଚର୍ କିମ୍ବା ଗୋଟେ ଗୋଟେ ଭୁଲ ଡିସିସନ୍ ନେଇଥାନ୍ତି, ଯେଉଁଟା ପାଇଁ ତାଙ୍କ ପିଲାମାନେ ବି ସଫର କରିଥାନ୍ତି। ତେଣୁ ଏ ସବୁକୁ ନେଇକିନା ଫାଇନାଲି ଆମେ ଗୋଟେ ଫିଲ୍ମଟି ରିଲିଜ୍ କରୁଛୁ। ଆଶା କରିବି ଆପଣ ସମସ୍ତଙ୍କୁ ଭଲ ପାଇବା, ଆଶୀର୍ବାଦ ମିଳିବ।
ଭୁବନେଶ୍ୱରରୁ ଅଭିଜିତ ସିଂଙ୍କ report, free to speak dot in.